ହୋମଗାର୍ଡ ପଦବୀ ବରଗଡ଼ ଜିଲ୍ଲାରେ ଯେନ୍ଟା ଥିଲା, ସେ ତାର ଗଫଲାତି କରିଛନ୍, ସେଟା ନିଜେ ଆରକ୍ଷୀ ଅଧିକାରୀ ଏସପି।
ହୋମଗାର୍ଡ ପଦବୀରେ ବହୁତ ପ୍ରକାର ଦୁର୍ନୀତି ହେଇଛେ, ପଇସା ଖେଲ ବି ହେଇଛେ। ଏଇଟା ମାନେ ବି ଆମେ ଶୁଣବାରେ ପାଉଛୁ। ଆମେ ମାନେ ଯେନ୍ମାନେ ମେରିଟ୍ କ୍ୟାଣ୍ଡିଡେଟ୍ ଥିଲୁ, ଯେନ୍ମାନେ ଲିଷ୍ଟରେ ଟପ୍ରେ ଥିଲୁ, ଆମେ ସିଲେକ୍ଟ ନାଇଁ ହେଇ।
ବିନା ପିଡିଏଫ୍ କେନ୍ ବେସିସ୍ ସିଲେକ୍ସନ୍ ହଉଛି? ଇ ଦୁନିଆର ଫାର୍ଷ୍ଟ ଟାଇମ୍ ଏଇଟା ବରଗଡ଼ ଜିଲ୍ଲା ଦେଖବାକେ ମିଲି ଯେନ୍ଟା ଅନୋଖା ଅଜୁବା ଗୁଟେ, ଯେନ୍ ଜାନ ବିନା ପିଡିଏଫ୍ ସିଲେକ୍ସନ୍।
କମ୍ପ୍ୟୁଟର ଟ୍ରେଡ଼୍ରେ ଆମେ ଥିଲୁ ଓ ବି ଅନ୍ୟାନ୍ୟ ଟ୍ରେଡ଼୍ ଥିଲେ, ଯେନ୍ତାକି କୁକ୍ କି ଆମର ଜିଡି ବାଲେ, ସେମାନେ ସେଟାକୁ ନେଇ ସିଲେକ୍ସନ୍ ହେଇ। ଆମେ କମ୍ପ୍ୟୁଟର ଟ୍ରେଡ଼୍ରେ ଫାର୍ଷ୍ଟ ଯେନ୍ଟା ମାନେ ଥିଲୁ, ସେମାନେ ନେଇ ପାଇଁ, କିନ୍ତୁ ଲାଷ୍ଟ ଟାଇମ୍ର ପିଲାମାନେ।
କେତେ ପଇସା ଖାଇଛ ବରଗଡ଼ ଏସପି, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ହୁଡ଼ମୁଆ ପଦବୀ ପାଇଁ କେତେ ପଇସା ଖାଇଛ ବରଗଡ଼ ଏସପି, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ବରଗଡ଼ ଏସପି ମୁର୍ଦାବାଦ। ମୁର୍ଦାବାଦ। ଏସପି ହାୟ ହାୟ। ହାୟ ହାୟ ହାୟ। ବରଗଡ଼ ଏସପି ବରଗଡ଼ ଛାଡ଼। ବରଗଡ଼ ଛାଡ଼, ବରଗଡ଼ ଛାଡ଼। ବରଗଡ଼ ଏସପି ଚୋର ହୈ। ଚୋର ହୈ, ଚୋର ହୈ। ବରଗଡ଼ ଏସପି ଛି ଛି। ଛି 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 ଛି।
ବରଗଡ଼ ଏସପି ଉପରେ ଗମ୍ଭୀର ଆରୋପ ଆଣିଛନ୍ ସେ ପରୀକ୍ଷାର୍ଥୀମାନେ, ଯେନ୍ମାନେ ହୋମଗାର୍ଡ଼ର ନିଯୁକ୍ତିରେ ପରୀକ୍ଷା ଦେଇଥିଲେ।
ସବୁ ଜିଲ୍ଲାରେ ପିଡିଏଫ୍ ବାହାରିଛି ରିଜଲ୍ଟ, ଖାଲି ବରଗଡ଼ ଜିଲ୍ଲାରେ ନା ମାନେ ଗଫଲତି ହେଇଛେ ତ ଆପଣଙ୍କୁ।
କରବାର ଥିଲା ଇଣ୍ଟରଭ୍ୟୁ ହିଁ କରବାର ନାଇଁ ଥିଲା, ଏନ୍ତା ଫୋନ୍ କରି କରି ଦେଇ ଦେଇଥିଲି, ସରି ଯାଇଥିଲା।
ବରଗଡ଼ ଏସପି ହାୟ ହାୟ। ବରଗଡ଼ ଏସପି ଚୋର ହୈ। ଚୋର ହୈ, ଚୋର ହୈ। ବରଗଡ଼ ଏସପି ମୁର୍ଦାବାଦ।
ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାରେ ଯେନ୍ ହୋମଗାର୍ଡ଼ ନିଯୁକ୍ତି ହେଇଥିଲା, ତାର ଏକ୍ଜାମ୍ ନେଇକରି ବଡ଼ ଅଭିଯୋଗ ଆଣିଛନ୍ ଅଭିଯୋଗକାରୀମାନେ। ବରଗଡ଼ ଏସପି ଉପରେ ଗମ୍ଭୀର ଆରୋପ ଆଣିଛନ୍ ସେ ପରୀକ୍ଷାର୍ଥୀମାନେ, ଯେନ୍ମାନେ ହୋମଗାର୍ଡ଼ର ନିଯୁକ୍ତିରେ ପରୀକ୍ଷା ଦେଇଥିଲେ। ବିନା ପାରଦର୍ଶିତାରେ ନିଯୁକ୍ତି ହେଇଛେ ଆର୍ ସେଠି ପଇସା କାରବାର ହେଇଛେ ବୋଲିକରି ସିଧାସଳଖ ଏସ୍ପିଙ୍କର ଉପରେ ଅଭିଯୋଗ ଆଣିକରି ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ ପରୀକ୍ଷାର୍ଥୀମାନେ।
ମୋ ନାଁ ପ୍ରବୀଣ ପ୍ରଧାନ, ମୁଇଁ ସହଲା ବ୍ଲକରୁ ଆସିଛେ। ଆଉ ଆମର୍ ହୋମଗାର୍ଡ଼ ପଦବୀରେ ବହୁତ ପ୍ରକାର ଦୁର୍ନୀତି ହେଇଛେ, ପଇସା ଖେଲ ବି ହେଇଛେ। ଏଇଟା ମାନେ ବି ଆମେ ଶୁଣବାରେ ପାଉଛୁ। ଆମେ ମାନେ ଯେନ୍ମାନେ ମେରିଟ୍ କ୍ୟାଣ୍ଡିଡେଟ୍ ଥିଲୁ, ଯେନ୍ମାନେ ଲିଷ୍ଟରେ ଟପ୍ରେ ଥିଲୁ, ଆମେ ସିଲେକ୍ଟ ନାଇଁ ହେଇ। ଆର୍ ଆମେ ମାନେ ଜାନବାରେ ଚାହୁଁଛୁ ଯେ ଆମର ଟୋଟାଲ୍ ତାମାନେ ରିଟିନ୍ରେ ଆମେ କେତେ ମାର୍କ ଆଣିଛୁ ଆମେ ନାଇଁ ଜାନି, ଫିଜିକାଲରେ କେତେ ମାର୍କ ଦିଆହେଲା ଆମକୁ ନାଇଁ ଜାନି, ଆମେ କମ୍ପ୍ୟୁଟର ଟେଷ୍ଟରେ କେତେ ମାର୍କ ଆଣିଛୁ ଆମେ ନାଇଁ ଜାନି, ଭାଇବାରେ ଆମକୁ କେନ୍ ପ୍ରକାର କ୍ୱେଶ୍ଚନ୍ କରାହେଲା, ଆମେ କାଣା ରାଇଟ୍ ଆନ୍ସର୍ ନାଇଁ ଦେଇକି ଯେ ଆମେ କଟଲୁ, ଅଲଗା ପିଲା ଯେ ସିଲେକ୍ଟ ହେଇଛେ ସେଟା କେନ୍ ପ୍ରକାର କ୍ୱେଶ୍ଚନ୍ କରାହେଲା, ସେ ଏକୁରେଟ୍ ଆନ୍ସର୍ ଦେଇଛେ ପେଇଛେ, ଆମକୁ ସେଟା ଜାନବାର ଅଛି ଟୋଟାଲ୍ ପ୍ରୁଫ୍। ଆଉ ଯେହେତୁ ମେରିଟ୍ ଲିଷ୍ଟରେ ଆମର ଟୋଟାଲ୍ ମାର୍କା ହିଁ ନାଇଁ ବତେଇ, ଆମେ କାଁ ରିଜେକ୍ଟ ହେଇଛୁ ନାଇଁ ଜାନି। ଆମକୁ ପୁରା ଟୋଟାଲ୍ ଆମେ ଫୁଟେଜ୍, କ୍ୟାମେରା ଫୁଟେଜ୍ ବି ଆମକୁ ଦରକାର ଏସପି ଅଫିସରୁ ଆମକୁ ଟୋଟାଲ୍। ଆମର ହାଇଟ୍ ଆଉ ଫିଜିକାଲ୍ ଟେଷ୍ଟ ହେଇଥିଲା, ଯେନ୍ଟା 21 ତାରିଖ ଯେନ୍ମାନେ ହାଇଟ୍ରେ କଟି ଯାଇଥିଲେ, ତାକୁ 22 ତାରିଖରେ ଫେର୍ ଥରେ ତାକୁ ଚାନ୍ସ ଦିଆଯାଇଥିଲା। ଏନ୍ତା କାଁ ହେଲା ଇଏ ହେଉଛି? ଯଦି ଏନ୍ତା ଡବଲ୍ ଟିବଲ୍ ଯଦି ଚାନ୍ସ ଦଉଛନ୍ ବୋଲେ ଆମକୁ ବି ଡବଲ୍ ଟିବଲ୍ ଦେବାର କଥା। ଯଦି ଦଉଛନ୍ ବେଲେ ଏନ୍ତା ତ ନାଇଁ ହେବାର କଥା ଏଥିରେ।
ମୋ ନାଁ ଚନ୍ଦ୍ରକାନ୍ତ ପ୍ରଧାନ, ବିଜେପୁର ବ୍ଲକରୁ ଆସିଛେ। ଆମେ ଆଜି କଲେକ୍ଟର ଅଫିସକେ ବରଗଡ଼ର ହୋମଗାର୍ଡ ନିଯୁକ୍ତି ଲାଗି ଆମେ ଗ୍ରିଭେନ୍ସ ଦେଇ ଆସିଥିଲୁ, ଯେନ୍ଥିରେ କି ପହଲା ବରଗଡ଼ ଜିଲ୍ଲାରେ ଆମ ହୋମଗାର୍ଡ ଲାଗି ଆହ୍ୱାନ କରାହେଇଥିଲା। ଆମେ ଆହ୍ୱାନ କରିଥିଲୁ, ପହଲା ରିଟିନ୍ ଟେଷ୍ଟ ଦେଇକରି, ଏ ଫିଜିକାଲ୍ ଟେଷ୍ଟ ଦେଇକରି ଆମେ ସେଥିରେ ପାସ୍ କରିଥିଲୁ। ଆଉ ଭାଇବା ଟେଷ୍ଟ ବି ଦିଆହେଇଥିଲା, ଯେନ୍ଥିରେ କି ଆମେ ମାନେ ଦେଇଥିଲୁ, ଆମର କିଛି ମାର୍କ ପବ୍ଲିଶ ନେଇ। ଆଉ ଯେନ୍ଟାକି ତମର ଶୁକ୍ରବାର ଦିନ ରାତିରେ, କେତେ ଟାଇମ୍ ତ ଏକ୍ଜାକ୍ଟ ନି ଜାନି, ସେଥିରେ ପିଲାମାନଙ୍କୁ ଫୋନ୍ କରାଯାଇଛେ କି ତୁମେ ସିଲେକ୍ସନ୍ ହେଇଛ, ତୁମର କାଲି, ଆସନ୍ତାକାଲି ବୋଲେ ଶନିବାର ଦିନ ତୁମର ଡିଭି ହେବା ଆଉ ତୁମର ସବୁ ମେଡ଼ିକାଲ ମାନେ ହେବା। ସେଟା ମାନେ ଡକା ହେଇଥିଲା ପିଲାକୁ। ଆମେ ମାନେ ଠିକ୍ ତାମାନେ କ୍ୟାଣ୍ଡିଡେଟ୍ ଥିଲୁ, ଆମକୁ ଆଶା ଲାଗୁଥିଲା କି ଆମେ ପେଇଯିମୁ ଭଳିଆ, କିନ୍ତୁ ସେମାନେ ଆମର ନି। ଯେନ୍ ମାନେ ତାମାନେ କମ୍ପ୍ୟୁଟର ଟ୍ରେଡ଼୍ରେ ଆମେ ଥିଲୁ ଓ ବି ଅନ୍ୟାନ୍ୟ ଟ୍ରେଡ଼୍ ଥିଲେ, ଯେନ୍ତାକି କୁକ୍ କି ଆମର ଜିଡି ବାଲେ, ସେମାନେ ସେଟାକୁ ନେଇ ସିଲେକ୍ସନ୍ ହେଇ। ଆମେ କମ୍ପ୍ୟୁଟର ଟ୍ରେଡ଼୍ରେ ଫାର୍ଷ୍ଟ ଯେନ୍ଟା ମାନେ ଥିଲୁ, ସେମାନେ ନେଇ ପାଇଁ, କିନ୍ତୁ ଲାଷ୍ଟ ଟାଇମ୍ର ପିଲାମାନେ ବି ପେଇଛନ୍। ସେଥିରେ କି ତାମାନେ ଆମେ ଥିଲି ଏ କଲେକ୍ଟର ଅଫିସରେ ଗ୍ରିଭେନ୍ସ ଲାଗି ଆସିଥିଲୁ।
ତ କାହାର ଏଗେନଷ୍ଟରେ ଆପଣମାନେ ଏଇଟା ଗ୍ରିଭେନ୍ସ ଦେଇଯାଇছে?
ଗ୍ରିଭେନ୍ସ ସାର୍ ଏସପି ସାର୍ଙ୍କ ଅଣ୍ଡରରେ ଦିଆଯାଇଛି। ଆଉ ପଲିଟିକାଲ ବି ପ୍ରେସର ଅଛି, ଯେନ୍ଟାକି ସେଟା ଆମେ କିଛି ନି ଜାନି, ସେଟା ଆମେ ତଦାରଖ କରୁଛୁ, ସିନିୟର ବାଲାକୁ ପଚରା ଉଚରା କରୁଛୁ।
କାହିଁ ନା କାହିଁ ଦୁର୍ନୀତି ହେଇଛି ବୋଲି।
ଦୁର୍ନୀତି ହେବାର ପୁରା ଦୁର୍ଗନ୍ଧ ଦିଶୁଛେ ପୁରା। ଆଗରୁ ବି ସମ୍ବାଦ ପେପରରେ ଗୋଟେ ମେଲସାମୁଡ଼ା କାଣା କେସ୍ଟେ ଆସିକିରି ଆସିଥିଲା।
ମୁଇଁ ନୀତିଶ କୁମାର ସାହୁ, ବରପାଲିର। ଆମେ ବରଗଡ଼ ନିଯୁକ୍ତି ହୋମଗାର୍ଡ ଯେନ୍ ହେଇଥିଲା, ସେଥିଲାଗି ଆମେ ଆଜ କଲେକ୍ଟରକେ ଗ୍ରିଭେନ୍ସ ଦିଆଯାଇଛୁ।
କାଁ ଲାଗି ଗ୍ରିଭେନ୍ସ ଦେଇଛନ୍?
ବରଗଡ଼େ କାଣା ହେଇଛି, ଗୋଟେ ବହୁତ ଗଲତ ତରିକାନୁ ଗୋଟେ ସିଲେକ୍ସନ୍ ହେଇଛି। ଅଲଗା ଡିଷ୍ଟ୍ରିକ୍ଟ ନ କାଣା ହେଲା, ରିଜଲ୍ଟ ଆସିଛେ, ପିଡିଏଫ୍ ଆସିଛେ, ଇନ ବିନା ପିଡିଏଫ୍ ନ ଡାଇରେକ୍ଟ କଲ୍ କରିକି ରାତି 10 ବଜେ ସିଲେକ୍ସନ୍ ଦିଆ ହେଇଛି। ସେଟା ଆମର ଅବଜେକ୍ସନ୍ ହେ। ବିନା ପିଡିଏଫ୍ ନ କେନ୍ ବେସିସ୍ ସିଲେକ୍ସନ୍ ହଉଛି? ଇ ଦୁନିଆର ଫାର୍ଷ୍ଟ ଟାଇମ୍ ଏଇଟା ବରଗଡ଼ ଜିଲ୍ଲା ଦେଖବାକେ ମିଲି ଯେନ୍ଟା ଅନୋଖା ଅଜୁବା ଗୁଟେ, ଯେନ୍ ଜାନ ବିନା ପିଡିଏଫ୍ରେ ସିଲେକ୍ସନ୍ ହଉଛନ୍ ପିଲାମାନେ। ବେଲେ ଆମକେ ପିଡିଏଫ୍ଟା ପହଲା ମିଲା ଲାଗିଯାଉ, ତାରପରେ ହର ଥାନା ୱାଇଜ୍ କେନ୍ତା କଟଅଫ୍ ଯାଇଛି, କେନ୍ ବେସିସ୍ ନା ଯାଇଛି, କେନ୍ ବେସିସ୍ ସିଲେକ୍ସନ୍ ହେଇଛି, ଭାଇବାର ଇଣ୍ଡିଭିଜୁଆଲ ମାର୍କ ଜଣାଯାଉ, ରିଟର୍ନର ଇଣ୍ଡିଭିଜୁଆଲ ମାର୍କ ଜଣାଯାଉ, ହେଟା ପବ୍ଲିଶ କରାଯାଉ, ହେଟା ଆମର।
ମୋର୍ ନାଁ ରମଣୀ ଦନ୍ତା। ଦେଖୁନ୍, ଆଜିକା କୋଶଲ ଷ୍ଟୁଡେଣ୍ଟ ୟୁନିୟନ ଆଡ଼ୁ ଗୋଟେ ଦାବିପତ୍ର ଦେଇଛୁଁ କଲେକ୍ଟର ଆଇଙ୍କୁ।
ଯେନ୍ ଦାବିପତ୍ରରେ ଲେଖା ହେଇଛେ କି ଯେ ହୋମଗାର୍ଡ ପଦବୀ ବରଗଡ଼ ଜିଲ୍ଲାରେ ଯେନ୍ଟା ଥିଲା, ସେ ତାର ଗଫଲାତି କରିଛନ୍, ସେଟା ନିଜେ ଆରକ୍ଷୀ ଅଧିକାରୀ ଏସ୍ପି। କାଏଁଥିର୍ ଲାଗି ବେଲେ ଏସ୍ପି ମହୋଦୟଙ୍କର ଏକ୍ସପେରିଏନ୍ସ ଅଛେ ଯେ ରାତି ଅଧିଆ ଦୋଷୀମାନଙ୍କୁ ଯେନ୍ତା ଉଠାସନ୍, ନିର୍ଦ୍ଦୋଷୀମାନଙ୍କୁ ଆର୍ ଜେଲ୍କେ ଭରସନ୍, ହେନ୍ତା ଏକ୍ସପେରିଏନ୍ସ ଅଛେ। ଇହାଦେ ହୋମଗାର୍ଡ ଚାକିରି ହେନ୍ତା ରାତି ଅଧିଆ ଫୋନ୍ କରିକି 10 ବଜେ ଆପଏଣ୍ଟମେଣ୍ଟ ଦଉଛନ୍, ତମର ଚାକିରି ହେଇଗଲାନ, ଆସ ବୋଲିକରି କହୁଛନ୍। ନା ତାର୍ PDF କିଛି ରିଜଲ୍ଟ ଅଛେ, ନା କିଛି ଡକୁମେଣ୍ଟସ୍ ଅଛେ ଅଫିସିଆଲି। ଆମେ ଡିମାଣ୍ଡ କରି ଆସିଛୁଁ ଇଟା କି ସମ୍ପୂର୍ଣ୍ଣ ଭାବରେ ଯେନ୍ ପିଲାମାନେ ମେରିଟ୍ରେ ଲିଷ୍ଟରେ ଅଛନ୍, ଯେନ୍ମାନେ ପାଇବାର ଯୋଗ୍ୟ ଥିଲା, ସେ ପିଲାମାନଙ୍କରଟା କାଟିକରି ଏସ୍ପି ତାକର୍ ଇହାଦେ କେନ୍ ଛଟା ବେପାରୀ, କେନ୍ ଡବା ବେପାରୀ କାର ସାଙ୍ଗେ ଯେନ୍ କରେସ୍ ବେପାରୀ ସାଙ୍ଗେ ଯେନ୍ ଲିଙ୍କ ଅଛେ, ସେ ତାକର୍ ପୁଅ ପୁତୁରାମାନଙ୍କୁ ସେଟା ଦେଇଛନ୍ ଚାକିରି, ଆର୍ ସେଟା ବି ପଇସା ନେଇକରି। ଆମେ ଶୁନବାର୍କେ ପାଇଛୁଁ, ଗୁଟେ ଗୁଟେ ପୋଷ୍ଟକେ 5-5 ଲକ୍ଷ ଟଙ୍କା ଏସ୍ପି ନିଜେ ନେଇଛନ୍, ଆର୍ ସେଟା ତାକର୍ ସ୍ଥାନୀୟ ଥାନା ଅଧିକାରୀ, SDPO, ସେନ୍ତା ସ୍ଥାନୀୟ କର୍ମଚାରୀମାନଙ୍କୁ ରଖିକରି କଲେକ୍ସନ୍ କରାଯାଇଛେ ବରଗଡ଼ ଜିଲ୍ଲାରେ ଚାନ୍ଦା କଲେକ୍ସନ୍ ବାଗିର୍। ଆର୍ ଏସ୍ପି ଇଟା ପଇସା ନେଇକରି ଆମର୍ ପିଲାମାନଙ୍କୁ, ନିରୀହ ପିଲାମାନଙ୍କୁ ଯେନ୍ଟାକି ଚାକିରି ନା ଦେଇ ଆର୍ ପଇସାରେ ସେଟାକୁ ଚାକିରି ଦେଇଛନ୍। ଆମେ ଆଗାମୀ ଦିନକେ ଇଟା ଆଡ଼ଭାନ୍ସ ଆଜ୍ ଚତେଇ ଦେଉଛୁଁ, ଆଗାମୀ ଦିନକେ ଆନ୍ଦୋଳନ କର୍ମୁ ବରଗଡ଼ ଜିଲ୍ଲାରେ। ଏସ୍ପିର ପହଲା ଭୁଲ ଯେ କେନ୍ସି ବି ଏସ୍ପି ଏତ୍କି ଦିନ ତକ୍ ବରଗଡ଼ ଜିଲ୍ଲାରେ ନୁହେଁ ରହନ୍ତେଲ୍, ଇ ଏସ୍ପିର ଇ ଜିଲ୍ଲା ପ୍ରଶାସନ ସାଙ୍ଗେ ମଧୁଚନ୍ଦ୍ରିକା କାଣା ଅଛେ ଯେ ଏତ୍କି ଦିନ ତକ୍ ଇ ଏସ୍ପି ଇନୁ ଅଛି? ଆମେ କ୍ରିମିନାଲ ଆକ୍ଟିଭିଟି ଯଦି ଆମେ ଥିବା ତ ଆମେ ଏସ୍ପିକେ ଆଜ୍ଞା ଆପଣ ସାର୍ ବଲମୁ। ଆମେ ନିରୀହ ଆଉଁ, ନିର୍ଦ୍ଦୋଷୀ ଆଉଁ, ଆମେ ଏସ୍ପି କାଣା କଲେକ୍ଟର ହେଲେ ବି କାହାକେ ଡରୁ ନାଇନ। ସମ୍ମାନ ଯଦି ଆମକୁ ସେ ନା ଦେବା, ଆମେ ତାହାକେ ବି ସମ୍ମାନ ଦେବାର୍ ନାଇନ। ସେ ବି ଲୋକ୍ ହେ। ଆମେ IPS, OPSର ପାଠ କାଣା ଜାନିଛୁଁ, ଆମେ ପଢ଼ିଛୁଁ, ଆମ ମୁରୁଖ ନୁହେଁ ସେ। ଇନୁ ଯଦି ରାତି ଅଧିଆ ଗୁଟେ ଲୋକକେ ଡବା କେସ୍ରେ, କରେକ୍ସ କେସ୍ରେ ତମେ ଯଦି ଉଠେଇ ଆନି ପାରୁଛ, ନିର୍ଦ୍ଦୋଷୀକେ ଦିଶୁ କରି କରି ଯଦି କେସ୍ ଦେଇ ପାରୁଛ, ତମେ କାଏଁ ଯେ ସେ ଭୁଲ କରୁଛ ଯେ ଆଜକା ନିରୀହ ଲୋକର ଜୀବନ ଉପରେ ଖେଲୁଛ? ଯେନ୍ ପିଲାମାନେ କି ଚାକିରି ନା ପାଇବାର ସୁଇସାଇଡ୍ କର୍ମୁ କେ ତାମିଲନାଡ଼ୁ କର୍ମୁ ବୋଲିକରି ଭାବଲେନ। ଆଜିକା ଏସ୍ପି ଦାୟୀ ହେବେ କେଁ? ଯଦି ଇ ପିଲା ଭିତରୁ କିଏ ଗୁଟେ ମରିଗଲା, ଏସ୍ପି ଦାୟୀ ହେବେ କେଁ? ଇ ତାକର ଘରର ଲୋକ ଯଦି କିଏ ଗୁଟେ ତାମିଲନାଡ଼ୁ ପଳାଲା, ସେନୁ ଯଦି ମରିଗଲା, ଏସ୍ପି ଦାୟୀ ହେବେ କେଁ? ସେଥିର୍ ଲାଗି କହୁଛୁଁ ଜିଲ୍ଲା ପ୍ରଶାସନକେ ଆର୍ ଇନିର୍ ସ୍ଥାନୀୟ MLA, MP ସମକୁ କହୁଛୁଁ ଯେ MLA, MP ମାନଙ୍କୁ ବି କହୁଛୁଁ ଯେ ଆପଣମାନେ ବି ଇ ତାକେ ଆମର ଇ ତାକେ କଥାକେ ଧ୍ୟାନ ରଖୁନ୍ ଆର୍ ଇ ଏସ୍ପିକେ ଇନୁ ବରଗଡ଼ ଜିଲ୍ଲାନୁ ଖେଦୁନ୍। ଆର୍ ତାର୍ ସାଙ୍ଗେ ସାଙ୍ଗେ ଇଥିର୍ ସବୁ ଯେନ୍ ଟ୍ରେନିଂ ଅଛେ ସ୍ଥଗିତ କରାଯାଉ, ବନ୍ଦ କରାଯାଉ, ଫେର୍ ଥରେ ଏକ୍ଜାମ୍ ହଉ ଆମର ଦାବି। ନଚେତ୍ ଆଗାମୀ ଦିନରେ ବରଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବନ୍ଦ।
ଯେନ୍ ପ୍ରକାରର ବରଗଡ଼ ଏସ୍ପି ଉପରେ ଗୋଟେ ଅଭିଯୋଗ ଆସିଛେ ହୋମଗାର୍ଡ ନିଯୁକ୍ତିକେ ନେଇକରି, ସେ ତାର ଉପରେ କେତେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା ଜିଲ୍ଲା ପ୍ରଶାସନ, ନିଜେ ଏସ୍ପି କେତେ ତତ୍ପରତା ଦେଖାବେ କି କେନ୍ ପ୍ରକାରରେ ପାରଦର୍ଶିତା ଏ ଏକ୍ଜାମ୍କେ ନେଇକରି ହେଇଥିଲା, ଆର୍ ସେ ପରୀକ୍ଷାର୍ଥୀମାନେ ଯେନ୍ମାନେ ଅଭିଯୋଗ ଆନିଛନ୍ ତାଙ୍କର ଅଭିଯୋଗକେ ସେମାନେ ଦୂର କରିପାରବେ, ସେଟା ଦେଖବାର ବାକି ରହେଲା। ବରଗଡ଼ରୁ ନସିମ, କୋଶଲ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।